ଅତିରଞ୍ଜିତ ସୂର୍ଯ୍ୟକିରଣର ବିଚକ୍ଷଣ ଆଭା ଆଜି ମୋ ମନରେ ଦେଶ ପ୍ରେମ ବହ୍ନି ପ୍ରଜ୍ୱଳନ କରୁଛି। ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଆୟୋଜିତ ଏହି ସଭାରେ ଉପସ୍ଥିତ ଗୁରୁଜୀ, ଗୁରୁମା ବୃନ୍ଦ ଓ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଭେଟି ଭାଟି ରସଦ ମାଗଦ ଦବନ, ଆମେ କେହି କର ନାଇଁ ଦ। ଆମର୍ ଦାବି ଜଙ୍ଗଲ ଅଧିକାର, ଭେଟି ଭାଟି ରସଦ ମାଗଦ ସବୁ ହଟ, ଆମେ କେହି କର ନାଇଁ ଦ। ଆଦିବାସୀଙ୍କ ମାନଙ୍କ ଉପରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଅନାବଶ୍ୟକ କର ପଡ଼ିଥିଲା, ତା ବିରୁଦ୍ଧରେ ଏହା ଏକ ଲୋକଗୀତ ଥିଲା। ଦେଖନ୍ତୁ, ଆରମ୍ଭ କରିବା। ଜଳ, ଜଙ୍ଗଲ, ଜମି ପାଇଁ ହକର ଲଢ଼େଇ ଲଢ଼ୁଥିବା ଆଦିବାସୀ ନେତାମାନେ ଦେଶ ମାତୃକାର ମୁକ୍ତି ପାଇଁ ବଳିଦାନ କରିଛନ୍ତି ନିଜର ଜୀବନ। କୋଣ୍ଡାପାଲିର ଦାମାଦୋରା, କଳାହାଣ୍ଡିର ରିଣ୍ଡା ମାଝୀ, ତେନ୍ତୁଳିଖୁଣ୍ଟିର ଲକ୍ଷ୍ମଣ ନାୟକ ଏବଂ ନିର୍ମଳ ମୁଣ୍ଡା, ଧରଣୀଧର ନାୟକ, ଚକରା ବିଷୋୟୀ ଆଦି ଅନେକ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଉଠାଇଥିଲେ ସଂଗ୍ରାମର ସ୍ୱର। ଅଲୁରି ସୀତାରାମ ରାଜୁଙ୍କୁ ଗୁରୁ ଏବଂ ମହାତ୍ମା ଗାନ୍ଧୀଙ୍କୁ ଆଦର୍ଶ ମନେ କରୁଥିବା ଲକ୍ଷ୍ମଣ ନାୟକ ମାଲକାନଗିରିର ଗାନ୍ଧୀ ରୂପେ ବେଶ ପରିଚିତ। 200 ଏକର ଜମିର ମାଲିକ ପଦଲାମ ଭୂମିଆଙ୍କ ପୁତ୍ର ଲକ୍ଷ୍ମଣ ଭୂମିଆଙ୍କ ଆତ୍ମା ଗରିବ ଆଦିବାସୀଙ୍କ ମୁକ୍ତିଦାତା ସାଜିଥିଲା। ବେଠି, ଗୋତି, ଗୋତେମ ପରି ଅତ୍ୟାଚାରୀ ନିୟମ ବିରୁଦ୍ଧରେ ଆରମ୍ଭ କରିଥିଲେ ଲଢ଼େଇ, ଯାହା ତାଙ୍କ ପାଇଁ ଫାଶୀ ଦଉଡ଼ି ସାଜିଥିଲା। ସେ ପତ୍ନୀ ମଙ୍ଗୁଳିକୁ କହୁଥିଲେ, ମୋ ଦେଶ ପାଇଁ ସ୍ୱରାଜ ଆଣିବି। କୋୟା, ବଣ୍ଡା, ଗାଦବା, ପରଜା, ଭୂମିଆ ଆଦି ଜନଜାତି ପାଇଁ ସେ ଥିଲେ ମୁକ୍ତିଦାତା। ଗୋଟିଏ ଆହ୍ୱାନରେ ଶହ ଶହ ଲୋକ ରୁଣ୍ଡ ହେଉଥିଲେ ଲକ୍ଷ୍ମଣ ନାୟକଙ୍କ ଚତୁଃପାର୍ଶ୍ୱରେ। ମାଥିଲି ଥାନା ଘେରାଉ ସମୟରେ ଅତ୍ୟାଚାରୀ ପୋଲିସ ତାଙ୍କ ନିଶରେ ନିଆଁ ଲଗାଇ ବର୍ବର ଭାବେ ଲାଠିଚାଳନା କରିଥିଲେ। ଜି ରାମାୟାଙ୍କ ମିଥ୍ୟା ମୃତ୍ୟୁ ଅଭିଯୋଗରେ ତାଙ୍କୁ 1943 ମସିହାରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଫାଶୀ ଖୁଣ୍ଟ ସାମ୍ନାରେ ଠିଆ ହୋଇ କହିଥିଲେ, ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ମୋ ମା ଦିନେ ନା ଦିନେ ସ୍ୱାଧୀନତା ପାଇବ। ତାଙ୍କ ଦେହ ସିନା ବ୍ରହ୍ମପୁର ସର୍କୁଲାର ଜେଲରେ ଫାଶୀ ପାଇଲା, କିନ୍ତୁ ତାଙ୍କ ଚେତନା ସାରା ଦେଶରେ ଖେଳାଇ ଦେଲା ନୂଆ ସମ୍ଭାବନା। 1947 ଅଗଷ୍ଟ 15 ତାରିଖରେ ଦେଶ ଦେଖିଲା ନୂଆ ସକାଳ ଏବଂ ସେ ହୋଇଗଲେ ଯୁବପିଢ଼ି ପାଇଁ ଆଦର୍ଶ। ଜୟ ଲକ୍ଷ୍ମଣ ନାୟକ। ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କଟି ମିଳିଯିବ, PDF। ଆପଣ ଏହାକୁ ଲୋଡ଼୍ କରି ପ୍ରିଣ୍ଟ କରିପାରିବେ କିମ୍ବା ଦେଖି ଲେଖିପାରିବେ। ସେଥିପାଇଁ ବ୍ୟସ୍ତ ହେବା ଉଚିତ ନୁହଁ। ଆପଣ ଡେସ୍କ୍ରିପସନ୍ରେ ଯାଇ PDFଟିକୁ ଲୋଡ଼୍ କରିଦିଅନ୍ତୁ।